ଅନୁଗୁଳ ଜିଲ୍ଲା ତାଇକୋଣ୍ଡ ଆସୋସିଏସନ ପକ୍ଷରୁ 4/8/2023 ଠାରୁ ଆରମ୍ଭ କରି 6/8/2023 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସୂଚନା ଯେ, ଅନୁଗୁଳ ଜିଲ୍ଲାର ଟାଇକୋଣ୍ଡ ଆସୋସିଏସନ ପକ୍ଷରୁ ଜାତୀୟ ବିଚାରକ ତଥା ଜାତୀୟ ସ୍ତରୀୟ କୁମେଶ ଗୋଲ୍ଡ ମେଡାଲିଷ୍ଟ ପ୍ରଦୀପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର 12 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାର 11 ପଦକ ହାସଲ କରିଥିଲା ତଥା ତିନିଟି ଗୋଲ୍ଡ, ଦୁଇଟି ସିଲଭର, ଛଅଟି ବ୍ରୋଞ୍ଜ ପଦକ ହାସଲ ହୋଇଛି। ଏନେଇ କ୍ଲବର ସଭାପତି ଶ୍ରୀକାନ୍ତ ପ୍ରଧାନ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା କରି ଆଗକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନୁଗୁଳ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିବେ ବୋଲି ଉତ୍ସାହିତ କରିଥିଲେ।
ଐଶ୍ୱର୍ଯ୍ୟା ମହାରଣା।
ଆପଣ ଖେଳିବା ପାଇଁ ଯାଇଥିଲେ?
ହଁ।
କ'ଣ କେମିତି କ'ଣ ଖେଳ ହେଇଥିଲା? ଭୟ ଲାଗିନଥିଲା ଖେଳରେ?
ନା।
କ'ଣ ଆପଣ ପାଇଲେ?
Gold medal.
ଆଗକୁ କ'ଣ ଅଛି ସ୍ୱପ୍ନ, କ'ଣ ଅଛି ଆପଣଙ୍କର? ଆଗକୁ ଆଉ କ'ଣ ଖେଳିବେ ନା ଖେଳିବେନି, ଏତିକିରେ ବନ୍ଦ?
ଖେଳିବି।
Debangi Dibyaprabha, taekwondo Poomsae championship, bronze.
ଭୟ ଲାଗିଲାନି ଖେଳରେ?
ନା।
ଆଗକୁ ଖେଳିବ ନା ଏତିକିରେ ବନ୍ଦ କରିଦେବ ଖେଳ?
ଆଗକୁ ଖେଳିବି।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଇକୋଣ୍ଡ ଡେଭଲପମେଣ୍ଟ ଆସୋସିଏସନ୍ର ସେକ୍ରେଟାରୀ ଅଛି। ମୋର ପିଲାମାନେ ଏଠୁ 4 ତାରିଖ, ଅଗଷ୍ଟ 4ରେ ବାହାରିଥିଲୁ କଟକ ଇଣ୍ଡୋର ହଲ୍ ରାଜ୍ୟସ୍ତରୀୟ ତାଇକୋଣ୍ଡ ଚାମ୍ପିଅନସିପ୍ ପାଇଁ। ସେଥିରେ 3 ଦିନ ଲାଗିକିରି ସେଟା ଖେଳ ହୋଇଥିଲା, 4 ତାରିଖ, 5 ତାରିଖ, 6 ତାରିଖ। 3 ଦିନ ମଧ୍ୟରେ ଆମର ପିଲା 12 ଜଣ ଯାଇଥିଲେ। ସେଥିରୁ 11 ଜଣ ମେଡ଼ାଲ ନେଲେ, ତିନିଟା ଗୋଲ୍ଡ, ଦୁଇଟା ସିଲଭର ଆଉ ଛଅଟା ବ୍ରୋଞ୍ଜ ମେଡ଼ାଲ। ଆମର ବର୍ତ୍ତମାନ ତିନୋଟି ପିଲା ନ୍ୟାସନାଲ୍ ଖେଳିଯିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ଓଡ଼ିଶାର 22ଟି ଜିଲ୍ଲାର ପ୍ରତିଯୋଗୀମାନେ ପ୍ରତିଯୋଗିତା ଭାଗ ନେଇଥିଲେ। ପାଖାପାଖି 450 ପ୍ରତିଯୋଗୀ ଭାଗ ନେଇଥିଲେ ସେଇଥିରେ। ମୁଁ ପ୍ରେସମିଟ୍ କରିକିରି ମାନେ ଅନୁଗୁଳବାସୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନଙ୍କୁ ତାଇକୋଣ୍ଡ ଶିଖାଇବା ପାଇଁ ହେଲେ ଛୋଟ ପିଲାମାନେ ଶିଖିବେ ଭଲ, ତାଙ୍କର ସେଲ୍ଫ ଡିଫେନ୍ସ ପାଇଁକି କାମରେ ଆସିବ। ଏବଂ ବାହାରେ ବହୁତ ଜାଗାରେ ସେଲ୍ଫ ଡିଫେନ୍ସ ଶିଖାଉଛନ୍ତି, ସେଗୁଡ଼ାକ ଟିକେ ଠିକ୍ ଶିଖାଉନାହାନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯେଉଁ କଳାରେ ଶିଖାଇବା ପାଇଁ ଅଭିଭାବକମାନେ ଚାହୁଁଛନ୍ତି ତାଙ୍କର କୋଚ୍କୁ ଜାଣନ୍ତୁ, ସେ ଖେଳକୁ ଜାଣନ୍ତୁ ଆଉ ପିଲାମାନଙ୍କୁ ସେ ଜାଗାରେ ପ୍ରଶିକ୍ଷଣ ଦେଲେ ଆଗକୁ ପିଲାମାନେ ରାଜ୍ୟ ତଥା ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଖେଳି ସୁନାମ ଅର୍ଜନ କରିବେ।
ଅନୁଗୁଳ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।